ଭାରତର ପୂଜ୍ୟ ପିତାଜୀ ସ୍ୱର୍ଗତ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଗୁଣପୁର ଉନ୍ନୟନ ଯୁବ ସଂଗଠନ ପକ୍ଷରୁ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଗାୟତ୍ରୀ ଦେବୀ, ଗାନ୍ଧୀବାଦୀ ନେତ୍ରୀ ତଥା ସ୍ୱେଚ୍ଛାସେବୀ ଶ୍ରୀ ଶାନ୍ତି ଦେବୀ ଓ ଗୁଣପୁର ଉପଖଣ୍ଡ ସରପଞ୍ଚ ମହାସଂଘର ସଭାନେତ୍ରୀ ଶ୍ରୀମତୀ ଗୌରୀ ଗମାଙ୍ଗ ଓ ଥାୟାରାମା ମହାବିଦ୍ୟାଳୟର ଏନ୍ଏସିସି ଲେଫ୍ଟନାଣ୍ଟ ସସ୍ମିତା ବାଉରୀଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିଲା। ଏହି ଉତ୍ସବରେ ଅତିଥିମାନେ ଯୋଗଦେଇ ପୂଜ୍ୟ ପିତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁଣପୁରର ଥାୟାରାମା ମହାବିଦ୍ୟାଳୟର ଏନ୍ସିସି କ୍ୟାଡରର ଛାତ୍ରଛାତ୍ରୀ, ସେବା ସମାଜର ଛାତ୍ରୀ, ମହର୍ଷି ଗୁରୁକୁଳ ଛାତ୍ରୀ, ଜିଆଇସିଏମ୍ଏସ୍ର ଛାତ୍ର ସମୂହ ଲାଲବାହାଦୁର ଶାସ୍ତ୍ରୀ ସ୍ୱଚ୍ଛ ଗୁଣପୁର ଓ ପଲିଥିନ୍ ମୁକ୍ତ ଗୁଣପୁର ସ୍ଲୋଗାନ ଦେଇ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିଠାରୁ ବାହାରି ସହର ପରିକ୍ରମା କରି ନୂଆ ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ଗୁଣପୁର ବସ୍ଷ୍ଟାଣ୍ଡଠାରେ ଆୟୋଜିତ ସ୍ମୃତି ସଭାରେ ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା, ଗୁଣପୁର ସହରକୁ ସ୍ୱଚ୍ଛ, ନିର୍ମଳ ଓ ପଲିଥିନ୍ ମୁକ୍ତ କରିବା ସହ ପରିବେଶ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଉପସ୍ଥିତ ଅତିଥିବୃନ୍ଦମାନଙ୍କୁ ଅନୁରୋଧ କରିଥିଲେ। ସର୍ବଧର୍ମ ପ୍ରାର୍ଥନା ଗାନ ପରେ ପ୍ରାର୍ଥୀମାନେ ଏକ ସ୍ୱଚ୍ଛ ଓ ସୁସ୍ଥ ସମାଜ ଗଠନ ନିମନ୍ତେ ଶପଥ ଗ୍ରହଣ କରି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୁଣପୁର ଉନ୍ନୟନ ଯୁବ ସଂଗଠନର ପରିଚାଳକ ତଥା ଗୁଣପୁର ସହରର ମେଟ୍ରୋ ଟିଭି ବ୍ୟୁରୋ ଓ ଯୁବ ସାମ୍ବାଦିକ ଶକ୍ତି ଦାସ, ଇଣ୍ଡିଆନ୍ ୟୁଥ୍ ଆସୋସିଏସନର ଯୁବ ସାମ୍ବାଦିକ ସୁମନ ସାହୁକାର, ଆଦ୍ୟାଶା ନ୍ୟୁଜ୍ର ଯୁବ ସାମ୍ବାଦିକ ସନ୍ତୋଷ ସୁବୁଦ୍ଧି ପରିଚାଳନା କରିଥିଲେ। ଆଗାମୀ ଦିନରେ ଗୁଣପୁର ସହରକୁ ସ୍ୱଚ୍ଛ, ପଲିଥିନ୍ ମୁକ୍ତ କରିବା ସହ 100 ବ୍ୟକ୍ତିଙ୍କୁ ସଚେତନ କରିବା ନେଇ ଗୁଣପୁର ଉନ୍ନୟନ ଯୁବ ସଂଗଠନର ଆବାହକ ଶ୍ରୀ ଉମାଶଙ୍କର ଦାସ ଉପସ୍ଥିତ ଜନସାଧାରଣଙ୍କୁ ଶପଥ ପାଠ କରିବା ସହ ପରିବେଶ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଅର୍ପଣ କରିଥିଲେ। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।